କଲେଜର ବିଭିନ୍ନ ସମସ୍ୟା ଦାବିରେ ରାଜରାସ୍ତାରେ ଛାତ୍ରଛାତ୍ରୀ। ସୋନପୁର ମହାବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସମାଧାନ ଦାବିରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। କଲେଜ ଫାଟକରେ ତାଲା ପକାଇ ସେମାନେ ଆନ୍ଦୋଳନ କରିଛନ୍ତି। ଅଭିଯୋଗ କରିଛନ୍ତି, କଲେଜରେ କମନ ରୁମ୍, ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ, ଶୌଚାଳୟ ନାହିଁ। ଏହା ସହିତ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ପଦବୀ ପୂରଣ ହେଉନଥିବା ବେଳେ କଲେଜର ଉନ୍ନତିକରଣ ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଅଧିକ ଫି ନିଆଯାଉଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଖାଲି ପଇସା ଦେଇ ଚାଲିଛୁ, କେନ୍ସି କାମ ହେବାର ନାହିଁ। ଲାଟ୍ରିନ୍ ନାଇନ, ତାପରେ କମନ ରୁମ୍ ନାଇନ ବୋଲେ ବହୁତ ବଡ଼ ଅସୁବିଧା ହଉଛି। ଏକରେ ସାଇକଲ ଟାଇମ୍ ବି ଦେଖୁଥିବେ, କେନ୍ ଅସୁବିଧା ସାଇକଲ ମାନେ ଅଛେ, ଭଲ୍ ପାଣି ଟିକେ ପିଇବା ଲେନ। ଆର୍ ଇ ଦାବି ଯଦି ପୂରଣ ହେଲା, ଆମେ ରାସ୍ତାକେ ଉହଲାମୁ। ଆର୍ ଯଦି ଇ ଦାବି ପୂରଣ ହେବାର ତ ଆମେ ଧାରଣା ବସିଥିମୁ।
ସାଇକଲ ଷ୍ଟାଣ୍ଡ ନାଇନ, କମନ ରୁମ୍ ନାଇନ, ପାଣି ପ୍ରୋବ୍ଲେମ ହଉଛେ, ଟଏଲେଟ୍ ନାଇନ, ସବୁବେଳେ ବହୁତ ସମସ୍ୟା ସବୁବେଳେ ଚାଲିଛେ। ଯେତେ ଆପ୍ଲିକେସନ ଦେଲେ ବି କିଏ ଶୁଣବାର ନାହିଁ। ଯଦି ନାଇଁ ଶୁଣବେ, ଏନ୍ତା ଷ୍ଟ୍ରାଇକ୍ ଆମେ ସବୁବେଳେ ଜେଲ୍ ଯିବା ଲାଗି ବି ପ୍ରସ୍ତୁତ ଅଛୁ।